ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଆଜି ଶ୍ରୀଜୀଉଙ୍କୁ ଓଷ ଲାଗି କରାଯିବ। ଅନବସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ପ୍ରାୟ 90% ରଥ କାମ ଶେଷ ହୋଇଛି। ଅଣବସର ଘରେ ମହାପ୍ରଭୁଙ୍କ ଗୁପ୍ତ ସେବା ଚାଲିଛି। ଆଜି ଶ୍ରୀଜୀଉଙ୍କୁ ଓଷ ଲାଗି କରାଯିବ। ଅନବସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ପ୍ରାୟ 90% ରଥ କାମ ଶେଷ ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଛି, ଗୁପ୍ତ ସେବା ଚାଲିଛି। ସେପଟେ ରଥ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଆମେ କହିପାରିବା ପାଖାପାଖି 90%ରୁ ଅଧିକ କାମ ସରିଲାଣି। ଶୈଳେନ୍ଦ୍ର।
ସୁନିତା, ନିଶ୍ଚିତ ଭାବରେ ଚଳିତ ବର୍ଷ ଆପଣ ଜାଣିଛନ୍ତି ରଥ ନିର୍ମାଣ ବେଶ ଆଗୁଆ ଚାଲିଛି ଏବଂ ଦେବସ୍ନାନ ପୂର୍ଣ୍ଣମୀର 9 ଦିନ ପୂର୍ବରୁ ହିଁ ତିନି ରଥର ଚାରି ନାହାକା ଉଠିଥିଲା। ସେତେବେଳେ ହିଁ ସଂକେତ ମିଳିଥିଲା ହୁଏତ ରଥଯାତ୍ରାର 2-3 ଦିନ ପୂର୍ବରୁ ତିନି ରଥର ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ସୁନିତା, ଏକ ତାଜା ଅପଡେଟ୍ ଦେବା ପାଇଁ ଚାହିଁବା, ଯେହେତୁ ଆପଣ ଜାଣିଛନ୍ତି ଜୁଲାଇ 12ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବର୍ତ୍ତମାନ ସ୍ଥାନୀୟ ଯେଉଁ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ରଥଯାତ୍ରା ନେଇ ଏକ ବୈଠକ ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। ଗତକାଲି ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ରଥ ଖଳା ଏବଂ ତିନି ରଥର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ ଏବଂ ଯେଉଁଭଳି ଭାବରେ ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇଥିଲେ ଯେ ଯେଉଁ ରଥ ନିର୍ମାଣରେ ନିୟୋଜିତ ସେବକଙ୍କ ଯେଉଁ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ରଥ ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥର କେବଳ ସିଂହାସନ, ପ୍ରଭା, କଳସ ଖପୁରିତ ସ୍ଥାପନ ହୋଇସାରିଛି। କନକ ମୁଣ୍ଡି ରଥର କେବଳ କନା ଆବରଣ କରାଯିବ। ଦରଜି ସେବକଙ୍କ ଦ୍ୱାରା କନା ସିଲେଇ କାର୍ଯ୍ୟ ଜାରି ରହିଛି। ଦୁଆର ଘଡ଼ା ମଧ୍ୟ ଆଜି କିମ୍ବା ଆସନ୍ତାକାଲି ଉଠିପାରେ। ଅନ୍ୟପଟରେ ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଦୃଶ୍ୟ ଯଦି ଦେଖିବା ପାଇଁ ଚାହିଁବେ, ତିନି ରଥର ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଉପରିଭାଗର ଯେଉଁ କାର୍ଯ୍ୟ, ଅବଶିଷ୍ଟାଂଶ କାର୍ଯ୍ୟ ତାହା ଜାରି ରହିଛି। ଯେଉଁ ସିଂହାସନ ଯେଉଁଠାରେ ନିର୍ମାଣ ହେବ, ସେଟା ଯେଉଁ ପଟା ବାଡ଼େଇବା କାର୍ଯ୍ୟ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ଏବଂ ଅନ୍ୟପଟରେ ମହାପ୍ରଭୁଙ୍କର ଯେହେତୁ ଅଣସର ନୀତି ଚାଲିଛି, ଗତକାଲିଠାରୁ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଓଷ ଲାଗି କରାଯାଉଛି। ଯେଉଁମାନେ ସୁଦୁସୁଆର ରହିଛନ୍ତି ସେମାନଙ୍କ ଘରୁ ଆୟୁର୍ବେଦ ଜଡ଼ିବୁଟିରେ ପ୍ରସ୍ତୁତ ଯେଉଁ ଔଷଧ ବା ଓଷ ଆସି ମହାପ୍ରଭୁଙ୍କୁ ଦୁଇ ପ୍ରହର ଧୂପ ପରେ ବେହରଣ ଦ୍ୱାର ଦେଇ ଦଇତାପତି ଏବଂ ପତି ମହାପାତ୍ର ସେବାୟତମାନେ ପ୍ରବେଶ କରିଥିଲେ ଏବଂ ସେମାନେ ମହାପ୍ରଭୁଙ୍କୁ ଓଷ ଲାଗି କରିଥିଲେ। ଏ ଓଷ ଲାଗି ଏଥର 4 ଦିନ ଧରି ଚାଲିବ। ଦଶମୀରେ ଚକା ବିଜେ ରହିଛି ଏବଂ ଦଶମୂଳ ମୋଦକ ଲାଗି କରାଯିବ। ଏକାଦଶୀରେ ଖଳି ଲାଗି ରହିଛି, ଦ୍ୱାଦଶୀରେ ରାଜପ୍ରସାଦ ବିଜେ ରହିଛି ଏବଂ ଏଇଭଳି ଅନ୍ୟାନ୍ୟ ନୀତିକାନ୍ତି ରହିଛି। ତ ଆଶା କରାଯାଉଛି ରଥ ନିର୍ମାଣ ଆଉ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପ ନେଇଯିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ସିଧାସଳଖ ଆମ ରିପୋର୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।